କମ୍ପାନୀର ମନୋମୁଖୀ କାରବାର ଯୋଗୁଁ ସାଧାରଣ ଲୋକେ ହନ୍ତସନ୍ତ। ଦେଖନ୍ତୁ ଏ ରାସ୍ତାର ଦୂରାବସ୍ଥା। ବଡ଼ ବଡ଼ ଟ୍ରକ୍ ଚାଲି ରାସ୍ତା ପୁରା ଖୋଳି ହୋଇଯାଇଛି। ରାସ୍ତା ସାରା ଖାଲଖମାରେ ଭର୍ତ୍ତି। କେତେକ ସ୍ଥାନରେ ଏହା ଗାଡ଼ିଆ ପୋଖରୀର ଭ୍ରମ ସୃଷ୍ଟି କରୁଛି। ଏ ରାସ୍ତା ହେଉଛି କେନ୍ଦୁଝର ଯୋଡ଼ା କାଳିମାଟି ପଞ୍ଚାୟତ ଦୁବୁନାଠାରେ ଏସାର୍ ଷ୍ଟିଲ୍ ପ୍ଲାଣ୍ଟକୁ ଯାଇଥିବା ରାସ୍ତା। ଏହି ବିପଦସଙ୍କୁଳ ରାସ୍ତାରେ ଗତ ମାସେ ହେଲା ସ୍କୁଲ ବସ୍ ଚଳାଚଳ ବନ୍ଦ କରିଦେଇଛନ୍ତି। ବାଇକ୍ ଚାଳକ ଏହି ରାସ୍ତାରେ ଯିବାବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତାର ଅବସ୍ଥା ଏଭଳି ହୋଇଛି ଯେ ଚାଲି ଚାଲି ଯିବା ଅସମ୍ଭବ। ସ୍କୁଲ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ କାଳିମାଟି ଛକ ପର୍ଯ୍ୟନ୍ତ ଯିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ରାସ୍ତାର ଏ ଅବସ୍ଥା ନେଇ କିଛିଦିନ ତଳେ ସ୍ଥାନୀୟ ଗାଁ ଲୋକେ ଓ ଛାତ୍ରଛାତ୍ରୀ ରାସ୍ତାରୋକ କରିଥିଲେ। ଉପଜିଲ୍ଲାପାଳ ଓ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରାଯାଇଥିଲା। ଏହାପରେ ଅଗଷ୍ଟ ୨୨ରୁ ଏହି ରାସ୍ତାରେ ଏସାର୍ କମ୍ପାନୀର ଗାଡ଼ି ଚଳାଚଳ ବନ୍ଦ କରାଯାଇଥିଲା। କିନ୍ତୁ ୫ ଦିନ ପରେ ଯଥା ପୂର୍ବଂ ତଥା ପରଂ ଭଳି ପୁଣି ଏହି ରାସ୍ତାରେ ଦୌଡ଼ିଥିଲା ଏସାର୍ କମ୍ପାନୀର ଗାଡ଼ି। କମ୍ପାନୀ କର୍ତ୍ତୃପକ୍ଷ ଏହି ଅଞ୍ଚଳରେ ମାଲ ପରିବହନ କରି କୋଟି କୋଟି ଟଙ୍କା ମୁନାଫା କମାଉଥିବା ବେଳେ ସ୍ଥାନୀୟ ଛାତ୍ରଛାତ୍ରୀ ତଥା ଲୋକଙ୍କର ଭବିଷ୍ୟତ ଅନ୍ଧକାର ମଧ୍ୟକୁ ଠେଲି ହୋଇଯାଉଛି। ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରୁ ଏହି ଅଞ୍ଚଳର ବିକାଶ ପାଇଁ କୋଟି କୋଟି ଟଙ୍କା ଆସୁଥିଲେ ମଧ୍ୟ ତାକୁ ସ୍ଥାନୀୟ ଅଞ୍ଚଳର ବିକାଶ ପାଇଁ ବିନିଯୋଗ କରାଯାଉନଥିବା ଲୋକେ ଅଭିଯୋଗ କରିଛନ୍ତି।
ଏସାର୍ ଷ୍ଟିଲ୍ ରହିଛି, ସେଇଥିପାଇଁ ସିଏ ରାସ୍ତା ବନଉନାହିଁ କି ସ୍କୁଲ ବସ୍ ଯାଇ ପାରୁନାହିଁ। ଆଉ ମାସେରୁ ଅଧିକ ହେଲାନି ସ୍କୁଲ ବସ୍ ଯାଉନାହିଁ, ଯେଉଁଥିରେ କି ଲୋକମାନଙ୍କର ତ ଭବିଷ୍ୟତ ଅନ୍ଧାର କଲା କଲା, ଯାହା ହଉ ସ୍କୁଲ ଛୁଆମାନଙ୍କର ବି ଭବିଷ୍ୟତ ଅନ୍ଧାର କରିସାରିଲାଣି।
ଯେଉଁ ଆମର ଏସାର୍ ଷ୍ଟିଲ୍ କମ୍ପାନୀ ଅଛି, ସିଏ ତାର ଦିନ ରାତି ହଜାର ହଜାର ଲକ୍ଷ ଲକ୍ଷ ଟନ୍ ମାଲ ପରିବହନ କରିବା ଦ୍ୱାରା ଜନସାଧାରଣ ମାନେ ଯେଉଁ ଯାତାୟାତ କରୁଥିବା ରାସ୍ତା ଅତ୍ୟନ୍ତ ଭାବରେ ଶୋଚନୀୟ ହୋଇପଡ଼ିଛି।
ନା, ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ସ୍କୁଲ ବସ୍ ଆସୁନି, ରାସ୍ତା ବି ବହୁତ ଖରାପ।
ଯୋଡ଼ାବଡ଼ କାଳିମାଟି ଗାଁ ରାସ୍ତାର ଏହି ଦୂରାବସ୍ଥା ନେଇ ହ୍ୱାଟ୍ସଆପ୍ ରିପୋର୍ଟର ମାଧ୍ୟମରେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି ସ୍ଥାନୀୟ ବାସିନ୍ଦା ରବୀନ୍ଦ୍ର ଖମାଣିଆ। ଏହାଦ୍ୱାରା ସେ ନିଜ ଅଞ୍ଚଳର ସମସ୍ୟାକୁ ସମସ୍ତଙ୍କ ସାମ୍ନାକୁ ଆଣିବା ସହିତ ପ୍ରଶାସନ ପାଇଁ ବଜାଇଛନ୍ତି ଘଣ୍ଟି। ସ୍ଥାନୀୟ ପ୍ରଶାସନ ଓ ସରକାର ଏଥିରୁ ଚେତିବେ ବୋଲି ଆଶା।